लक्ष्मी जी का हाथ हो, माँ सरस्वती जी का साथ हो, भगवान श्री गणेश जी का निवास हो और माँ दुर्गा देवी का आशीर्वाद हो। इस नवरात्रि पे आप और आपकी परिवार को खुशियों का बरसात हो, ये मेरी तरफ से आपको शुभकामना है। ହିନ୍ଦୁ ଆସ୍ଥା ଅନୁସାରେ ମା ଦୁର୍ଗାକୁ ସବୁ ଦେବୀ ମାନଙ୍କଠୁ ଶ୍ରେଷ୍ଠ ବୋଲି ମାନାଯାଏ। ଯେହେତୁ ମା ଦୁର୍ଗା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଶିବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବା ଶିବ, ଏ ତିନି ଜଣଙ୍କର ଶକ୍ତିକୁ, ତିନି ଜଣର ଯୋଉ ଉର୍ଜାକୁ ମିଶ୍ରଣ କରିକି ନିର୍ମାତ ହୋଇଛନ୍ତି ମା ଦୁର୍ଗା। ଆକ୍ଚୁଆଲି ମା ଦୁର୍ଗାଙ୍କର ସେଇ ଯୋଉ ସୃଷ୍ଟି, ଯେତେବେଳେ ମହିଷାସୁର, ଯୋଉ ପ୍ରକୋପକାରୀ ମହିଷାସୁର ରାକ୍ଷସଙ୍କ ପ୍ରକୋପରୁ ଦେବାଦେବୀ ବି ବଞ୍ଚି ପାରୁନଥିଲେ, ଆଉ ଦେବାଦେବୀଠୁ ବି ମହିଷାସୁରର ଯୋଉ ତାକତ ଅଧିକ ଥିଲା, ଆଉ ଦେବାଦେବୀ ତାଙ୍କୁ ଲଢି ପାରୁନଥିଲେ ମହିଷାସୁରଙ୍କ ସହିତ। ତ ସେତେବେଳେ ସମସ୍ତେ ମା ପାର୍ବତୀଙ୍କୁ ପ୍ରାର୍ଥନା କରିଥିଲେ ଯେ ମହିଷାସୁରର ପ୍ରକୋପକୁ ଡାଉନ କରିବା ପାଇଁ, ମାନେ ପରିସମାପ୍ତି କରିବା ପାଇଁ। ତ ସେଇ ସମୟରେ ମା ପାର୍ବତୀ ଯେହେତୁ ମହିଷାସୁରର ସେଇ ଅଧର୍ମ, ଅନ୍ୟାୟ, ସେଇ ଅନୀତି ଓ ସେଇ ଯୋଉ ରାକ୍ଷସର ଯୋଉ ପ୍ରକୋପ ଥିଲା, ତାକୁ ମାନେ ପରିସମାପ୍ତି କରିବା ପାଇଁ ମା ପାର୍ବତୀ ଦୁର୍ଗାଜୀଙ୍କର ଉତ୍ପନ୍ନ କରିଥିଲେ, ମା ଦୁର୍ଗାଙ୍କର ଉତ୍ପନ୍ନ କରିଥିଲେ। ଯେହେତୁ ପାର୍ବତୀ ଥିଲେ ଜଣେ ଧର୍ମୀ ଶର୍ମୀ ଆଉ ଗୋଟେ ଦୟାଳୁ ଦେବୀ ବୋଲି ମାନାଯାଏ, ତ ପାର୍ବତୀଜୀ ଏଇ ତିନି ଜଣଙ୍କର ଶକ୍ତିକୁ ଯୋଡ଼ିକି, ମିଶ୍ରଣ କରିକି ସେ ମା ଦୁର୍ଗାଙ୍କୁ ଉତ୍ପନ୍ନ କରେଇଥିଲେ। ଆଉ ମା ଦୁର୍ଗାକୁ ଯଦି ଦେଖିବେ ଆପଣ, ସେ ଜଣେ ନ୍ୟାୟୀ ଆଉ ଅଧର୍ମ, ସେ ଅନ୍ୟାୟ ଆଉ ଅଧର୍ମର ପୁରା ଖିଲାପ ଅଟନ୍ତି। ମା ଦୁର୍ଗା ଅଧର୍ମ ଆଉ ଅନ୍ୟାୟ, ଯୋଉଠି ଅଧର୍ମ ଅନ୍ୟାୟ ଅଛି, ତାର କମ୍ପ୍ଲିଟଲି ବିପରୀତ ହଉଛନ୍ତି ମା ଦୁର୍ଗା। ଅଧର୍ମ ଆଉ ଅନ୍ୟାୟକୁ ସେ ସବୁବେଳେ ଦୂର କରିବାରେ ତାଙ୍କର ମାନେ ଗୋଟେ ଇନ୍ସପିରେସନ ଅଛି, ଯୋଉ ଇନ୍ସପିରେସନ ଆମେ ଆଜି ମା ଦୁର୍ଗାଙ୍କର ଗୋଟେ ଇନ୍ସପିରେସନ ମାନୁ। ଦୁର୍ଗା ଦେବୀଙ୍କୁ ଦେଖି ବହୁତ କିଛି ଇନ୍ସପିରେସନ ମିଳେ। କାହିଁକି ତାଙ୍କର ସେ ଯୋଉ ଇନ୍ସପିରେସନାଲ ଯୋଉ ଥଟ୍ସ, ଯୋଉ ଇନ୍ସପିରେସନାଲ ଯୋଉ ଆକ୍ଟିଭିଟି, ଯୋଉ ଯାହା ପାଇଁ ଲୋକେ ଆଜି ପୂଜା କରନ୍ତି ତାଙ୍କୁ, ବହୁତ କିଛି ଆମେ ଇନ୍ସପିରେସନ। ଆଉ ତାଙ୍କର ଯୋଉ ବିଭିନ୍ନ ରୂପ, ଯୋଉ ରୂପ ତଳେ ଆମେ ବିଭିନ୍ନ ରୂପ ତଳେ ଆଜି ମାନବ ଜାତି ନତମସ୍ତକ ହୁଅନ୍ତି। ତ ଏମିତି ମା ଦୁର୍ଗା ଦେବୀଙ୍କର କିଛି ବହୁତ କିଛି ଲର୍ଣ୍ଣିଂସ୍ ଅଛି, ବହୁତ କିଛି ଶିଖିବାର ଅଛି ମା ଦୁର୍ଗା ଦେବୀଙ୍କ ଠାରୁ। ବଟ୍ ଆଜି ଏହି ନବରାତ୍ରି, ଏହି ଦଶହରା, ଏହି ଯୋଉ ଫେଷ୍ଟିଭ ମାହୋଲରେ କିଛି ଲର୍ଣ୍ଣିଂ, କିଛି ଶିକ୍ଷା ମା ଦୁର୍ଗା ଦେବୀଙ୍କ ଠାରୁ। ଆଉ ଚାରୋଟି ବେଷ୍ଟ ଲର୍ଣ୍ଣିଂ, ଚାରିଟା ଆପଣଙ୍କୁ ବେଷ୍ଟ ଲର୍ଣ୍ଣିଂ ଦେବି। ଦୁର୍ଗା ଦେବୀଙ୍କଠୁ ତ ଶିଖିବାକୁ ବହୁତ କିଛି ଅଛି, ବଟ୍ ଚାରିଟା ବେଷ୍ଟ ଲର୍ଣ୍ଣିଂ ଯୋଉଟା କି ଆପଣ ଆପଣଙ୍କ ଯଦି ଜୀବନରେ ଯଦି ଲଗେଇବେ, ତାହେଲେ ଆପଣ ଯୋଉ ବି ଲେଭେଲରେ ଥିବେ, ତାଠୁ ବହୁତ ଉପରକୁ ଆପଣମାନେ ଯାଇପାରିବେ। ବଟ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, because ଏମିତିକା ଗ୍ରେଟ୍ ଗ୍ରେଟ୍ ଲର୍ଣ୍ଣିଂସ୍ ଆଉ ୟୁନିକ୍ ଲର୍ଣ୍ଣିଂସ୍ ଆପଣମାନଙ୍କୁ ଏଇ ଚ୍ୟାନେଲରେ ହିଁ ମିଳିପାରିବ। ତ ସବସ୍କ୍ରାଇବ୍ କରିପାରିବେ ଆଉ ସବସ୍କ୍ରାଇବ୍ କଲା ପରେ ଭିଡ଼ିଓ ବି ସେୟାର କରିପାରିବେ। ବଟ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାରୋଟି ବଡ଼ ଲର୍ଣ୍ଣିଂସ୍, ଗୋଟିଏ ଲର୍ଣ୍ଣିଂସ୍ ବି ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ତ ପ୍ରଥମ ଲର୍ଣ୍ଣିଂସ୍, ପ୍ରଥମ ଶିକ୍ଷା, ମଣିଷ ନିଜର ଦୃଷ୍ଟିକୋଣ ପୁରା କ୍ଲିୟର ରଖିବା ଦରକାର। ଫୋକସ୍ ସବୁବେଳେ 100% ଦେବା ଦରକାର। ଯୋଉ ବି ଜିନିଷ, focus should be centric, 100% ମାନେ ଦେବା ଦରକାର ଫୋକସ୍। ଆଉ ମୁହଁରେ ସବୁବେଳେ ସ୍ମାଇଲ୍ ରହିବା ଦରକାର। ମା ଦୁର୍ଗାଙ୍କର ଯଦି ରୂପ ଦେଖିବେ, what a beautiful looks! ମୁହଁରେ ସ୍ମାଇଲ୍, ଆଖି ଦେଖିବେ ଏକଦମ ଫୋକସ୍, ସେଣ୍ଟ୍ରିକ, ପୁରା କ୍ଲିୟର। ତ ଏଇ ତାଙ୍କର ଆଖିରୁ ଇଏ ଶିଖେ ଯେ, ଆଖିଠୁ ଆମକୁ ଲର୍ଣ୍ଣିଂ ଇଏ ଯେ ଯୋଉ ବି ଜିନିଷ କରିବା, ଯୋଉ ବି କାମ କରିବା, ଯୋଉ ବି ସିଚୁଏସନ ହଉନା କାହିଁକି, ଆମର ଫୋକସ୍ ସବୁବେଳେ 100% ରହିବା ଦରକାର ଆଉ ଆମର ଦୃଷ୍ଟିକୋଣ ସବୁବେଳେ କ୍ଲିୟର ରହିବା ଦରକାର। ଆଉ ମୁହଁର ହସ ଆପଣଙ୍କୁ ଇଏ ଶିଖାଏ ଯେ ସବୁବେଳେ ପରିସ୍ଥିତି ଯାହା ବି ହଉନା କାହିଁକି, ଯେତେ ବି ଜଟିଳ, ଯେତେ ବି ଟଫ୍ ହଉନା କାହିଁକି, ସବୁବେଳେ ସ୍ମାଇଲିଂ ଫେସ୍ ସହିତ ତାକୁ ଆମେ ଫେସ୍ କରିବା। ତ ଆମର ଯୋଉ ପରିସ୍ଥିତି ଯାହା ବି ହେଲେ ଆମେ ତାକୁ ସହଜରେ ସେଇ ପରିସ୍ଥିତିଠୁ ବାହାରକୁ ଯାଇପାରିବା। ଇଏ ଥିଲା ପ୍ରଥମ ଲର୍ଣ୍ଣିଂ। ଲର୍ଣ୍ଣିଂ ନମ୍ବର 2, ସବୁବେଳେ ଆମକୁ ପରିସ୍ଥିତି ଅନୁସାରେ ରୋଲକୁ ବଦଳାଇବା ଦରକାର, ଟେକ୍ନିକକୁ ବଦଳାଇବା ଦରକାର, ସ୍କିଲକୁ ଅପଗ୍ରେଡ କରିବା ଦରକାର, ଟାଇପକୁ ବଦଳାଇବା ଦରକାର। ମା ଦୁର୍ଗା ଦେବୀଙ୍କର 9 ଦିନ ନବରାତ୍ରି ହୁଏ, ଯାହାକୁ ଆମେ ନବରାତ୍ରି କହୁ। 9 ଦିନ।
9 ଦିନରେ ନଅଟି ରୂପକୁ ପୂଜା କରାଯାଏ। ଯୋଉ ନଅଟି ରୂପ କହିବି, 9ଟି ଦିନରେ କୋଉ କୋଉ ରୂପକୁ ପୂଜା କରାଯାଏ? ନଅଟି ରୂପ ହେଲା ତାଙ୍କର। ପ୍ରଥମ ଦିନ ଶୈଲପୁତ୍ରୀ ବ୍ରହ୍ମଚାରିଣୀ, ଶୈଲପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦ ମାତା, କାତ୍ୟାୟିନୀ, କାଲରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଏମିତି ନଅଟି ରୂପ। ଏଇ ନଅଟି ରୂପରେ ଲୋକମାନେ ନତମସ୍ତକ ହୁଅନ୍ତି, ତାଙ୍କୁ ପୂଜା କରନ୍ତି। ଆଉ ନଅଟି ରୂପରେ ବିଭିନ୍ନ ରୂପ, ବିଭିନ୍ନ ଟେକ୍ନିକ ନେଇକି ସେ ମହିଷାସୁରକୁ ବଧ କରିଥିଲେ, ମାନେ 10 ନମ୍ବର ଦିନ, ଯୋଉଟାକି ଆମେ ଦଶହରା ବୋଲିକି ଆମେ ସେଲିବ୍ରେଟ କରୁଛୁ। ତ ଗୋଟେ କ୍ୟାପ୍ଟେନ ଆଣ୍ଡ ଗୋଟେ ଲିଡର, ଯେତେବେଳେ ଗୋଟେ କ୍ୟାପ୍ଟେନ ଆଉ ଗୋଟେ ଲିଡର ହୁଅନ୍ତି, ସେତେବେଳେ ତାଙ୍କ ପାଖରେ ଗୋଟେ ଏଇ ସ୍କିଲ୍ ରହିବା ଦରକାର, ସିଚୁଏସନ ୱାଇଜ, ମାନେ ସିଚୁଏସନ ହିସାବରେ, ପରିସ୍ଥିତି ଅନୁସାରେ ଆଉ ସମୟ ଅନୁସାରେ ନିଜର ରୋଲକୁ ବଦଳାଇବା, ଡିସିସନକୁ ନେବା, କିଛି ଟେକ୍ନିକ ୟୁଜ୍ କରିବା, କିଛି କୌଶଳ ୟୁଜ୍ କରିବା। ଯେତେବେଳେ if you have to be a good leader or to be a captain, then you have to must learn the technique of different types of technique, different types of role and different types of activities, so that ଆପଣ ସେଇ ପରିସ୍ଥିତି, ସେଇ ସିଚୁଏସନରେ ଆପଣ ୱିନିଂ ହେଇପାରିବେ। ତ ଇଏ ଥିଲା ଲର୍ଣ୍ଣିଂ ନମ୍ବର 2। ଆଉ ଲର୍ଣ୍ଣିଂ ନମ୍ବର 3 ଆପଣଙ୍କୁ ଇଏ ଶିଖାଏ, ଯୋଉ ଲର୍ଣ୍ଣିଂରେ ଦେଖନ୍ତୁ, ଶିକ୍ଷା ସବୁବେଳେ ଶୁଣିବା ପାଇଁ ନାହିଁ, ଶିକ୍ଷା ସବୁବେଳେ ଇମ୍ପ୍ଲିମେଣ୍ଟ ପାଇଁ। ଯେତେବେଳେ ବି ଆପଣ ଶିକ୍ଷା ଇମ୍ପ୍ଲିମେଣ୍ଟ କରିବା ଦ୍ୱାରା ହିଁ ଆପଣ ଲାଇଫରେ ଆଗକୁ ଯାଇପାରିବେ। ତ ଲର୍ଣ୍ଣିଂ ନମ୍ବର 3 ଆପଣଙ୍କୁ ଇଏ ଶିଖାଏ, ଲର୍ଣ୍ଣିଂ ନମ୍ବର 3, ସବୁବେଳେ ଆପଣ ଆପଣଙ୍କ ଜୀବନରେ ଗୋଟେ ନିଡର ହୋଇ ବଞ୍ଚିବା ଦରକାର। ନିଡର, ଭୟଭୀତ ନାହିଁ। ଆଉ ସବୁବେଳେ ସିମ୍ପ୍ଲିସିଟି, ସାଧାରଣ ଜୀବନଯାପନ, ସିମ୍ପ୍ଲିସିଟି, ନିଡର ହେବା ଦରକାର, ଭୟଭୀତ କରିବା ନାହିଁ। ଆଉ ଏଥିକ୍ସ ସବୁବେଳେ ମେଣ୍ଟେନ୍ ହେବା ଦରକାର। ଏଥିକ୍ସ ସବୁବେଳେ ଦୁର୍ଗା ଦେବୀଙ୍କଠୁ ଆମେ ଇଏ ଶିଖିପାରିବା, ତାଙ୍କର ସବୁବେଳେ ସିମ୍ପ୍ଲିସିଟି। ସେ ବାଘ ଉପରେ ସବାରି କରନ୍ତି, ଦେହରେ ଓନ୍ଲି ଲାଲ କପଡ଼ା, ବାଘ ଉପରେ ସବାରି, ହିଂସ୍ର ଜନ୍ତୁ ବାଘ ଯାହାର ବାହନ, ବଟ୍ ତାଙ୍କୁ ଦେଖିଲେ ଲାଗିବ ଯେ ସେ ଏତେ ସରଳ, ଏତେ simple, but ethics should be clear. ତାଙ୍କର ଯୋଉ ଏଥିକ୍ସ, ତାଙ୍କର ଯୋଉ ସିମ୍ପ୍ଲିସିଟି ଆଉ ତାଙ୍କର ଯୋଉ ଏଥିକ୍ସ ଆଉ ସିମ୍ପ୍ଲିସିଟି ଯୋଗୁଁ ତାଙ୍କ ଭିତରୁ ଗୋଟେ ଶକ୍ତି ଉତ୍ପନ୍ନ ହୁଏ। ଯେମିତି ଯେହେତୁ ସେ ଗୋଟେ ଅଖଣ୍ଡ ଶକ୍ତିର ସେ ଗୋଟିଏ ଦେବୀ, ଯେହେତୁ ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତିନୋଟି ଶକ୍ତିର ମିଶ୍ରଣରେ ସେ ନିର୍ମାତା ଆଉ ଅଖଣ୍ଡ ଶକ୍ତିର ଦେବୀ, ଆଉ ସେ ବାଘ ଉପରେ ସବାରି ହେଲା ପରେ ବି ତାଙ୍କର ଯୋଉ ମୁହଁରେ ଯୋଉ ସିମ୍ପ୍ଲିସିଟି, ତାଙ୍କୁ ଆଜି ମାନେ ସେଇ ପୋଜିସନ୍ସ ଆଉ ସେଇ ପରିସ୍ଥିତିରେ ସେ ଯୋଉ ମାନେ ଉଦ୍ଧାର ହେଇଛନ୍ତି, ଯୋଉ ମହିଷାସୁରକୁ ବଧ କରିଛନ୍ତି, ଯୋଉ ଏତେ ବଡ ପ୍ରକୋପକାରୀ, ଯୋଉଟା କୋଉ ଦେବାଦେବୀ ବି ତାଙ୍କୁ ମାନେ ପାରି ପାରୁନଥିଲେ। ତ ଠିକ ସେମିତି ଆପଣ ଆପଣଙ୍କ ଲାଇଫରେ ଯେତେବେଳେ ସିମ୍ପ୍ଲିସିଟି ରଖିବେ, ଯେତେବେଳେ ସିମ୍ପ୍ଲିସିଟିଟାକୁ ଆପଣ କଣ୍ଟିନ୍ୟୁ ରଖିବେ, ତ ଅଟୋମେଟିକ ଆପଣଙ୍କର ସେଥିରେ ଏଥିକ୍ସ ବିଲ୍ଡଅପ୍ ହବ। ଯେତେବେଳେ ଏଥିକ୍ସ ଆପଣଙ୍କର କ୍ଲିୟର ହେଇଯିବ, ତ ଆପଣଙ୍କ ଭିତରେ ଯୋଉ ଡରଟା ଥିବ, ଡରଟା ଆପଣଙ୍କର କଟିଯିବ। ଆଉ ଲାଇଫରେ ଆପଣଙ୍କୁ ଡର ମାନେ କାହାକୁ ଡରିବାନି, ତା ମାନେ ଏମିତି ନାହିଁ ଯେ ଆମେ ଖରାପ କାମ କରିକି କାହାକୁ ଡରିବାନି। ତ ଆମ ଭିତରେ ଯେତେବେଳେ ଆମେ ଏଥିକ୍ସରେ ଅଛନ୍ତି, ଆମେ ଠିକ ମାର୍ଗରେ ଅଛନ୍ତି, ଠିକ ଡାଇରେକ୍ସନରେ ଅଛନ୍ତି, ତାହେଲେ ଆମକୁ କାହାକୁ ବି ଡରିବା କିଛି ଆବଶ୍ୟକ ହିଁ ନାହିଁ। ସେଇ ନିଡରଟା ଆପଣଙ୍କ ଭିତରେ ବିଲ୍ଡଅପ୍ ହବ, ସେଇ କ୍ୱାଲିଟିଟା ଆପଣଙ୍କ ଭିତରେ ବିଲ୍ଡଅପ୍ ହବ। ତ ଇଏ ଥିଲା learning number 3। Learning number 4 is a most important, that is the multitasker. You should be a multitasker at all time. ସବୁବେଳେ ଆପଣ ଆପଣଙ୍କ ଲାଇଫରେ ମଲ୍ଟିଟାସ୍କର ହବା ଦରକାର। If you have a leader, now you are a leader, then you have to learn all those things, whatever means persons means around you are doing the activities. Suppose ଆପଣଙ୍କ ଅଣ୍ଡରରେ କିଛି ଲୋକ ଅଛନ୍ତି, କାମ କରୁଛନ୍ତି, and you are the leader, ତ ଆପଣ ଏଜ ଏ ଲିଡର ହିସାବରେ ସବୁ କାମ ଜାଣିଥିବା ଦରକାର। ମିନ୍ସ ଅଣ୍ଡର ଅନ୍ you ଯିଏ ବି କାମ କରୁଛନ୍ତି, ସମସ୍ତଙ୍କର କାମ ଆପଣ ଜାଣିଥିବା ଦରକାର। ଆଉ ତାଙ୍କର ସେ ଯୋଉ ମା ଦୁର୍ଗାଙ୍କର ସେ ଆଠ ଭୁଜ, ଆଠ ବାହୁ ଇଏ ଦର୍ଶାଏ ଆପଣ ମଲ୍ଟିଟାସ୍କ, ଆଠ ଭୁଜ, ଆଠଟା ଆକ୍ଟିଭିଟିସ୍ ଏଟ୍ ଟାଇମ୍ କରିପାରନ୍ତି। ତ ଆପଣ ଯେତେବେଳେ ମଲ୍ଟିଟାସ୍କର, ମଲ୍ଟିପୁଲ କାମ ଏଟ୍ ଏ ଟାଇମ୍ କରିପାରନ୍ତି, ତାହା ଦ୍ୱାରା କ'ଣ ହବ? ଆପଣଙ୍କର ଖାଲି ସମୟ ବଞ୍ଚିବନି, ଆପଣଙ୍କର ସମୟ ବଞ୍ଚିବା ସହିତ ଆପଣଙ୍କର ପ୍ରଡକ୍ଟିଭିଟି ବି ବଢିଯିବ। ଆଉ ଯେତେବେଳେ ସମୟ କଣ୍ଟିନ୍ୟୁ ସେଭିଂ ହବ, ଆପଣଙ୍କର ରିସୋର୍ସେସ୍ ବି ଆପଣଙ୍କୁ ମିଳିବା ଷ୍ଟାର୍ଟ ହେଇଯିବ। ତା ସହିତ ଖାଲି ସମୟ ବଞ୍ଚିବ ଆଉ ରିସୋର୍ସେସ୍ ମିଳିବ ତାହା ବି ନୁହେଁ, ଆପଣ କଣ୍ଟିନ୍ୟୁ ଆପଣଙ୍କର ବ୍ରେନ୍କୁ ଆପଣ ଫିଡ଼ିଂ ଦେବେ ଆଉ ଆପଣଙ୍କ ବ୍ରେନ୍ ସବୁବେଳେ ସକ୍ରିୟ ହୋଇକି ରହିବ। ଆଉ ଯେତେବେଳେ ଆପଣଙ୍କ ବ୍ରେନ୍ ସବୁବେଳେ ସକ୍ରିୟ ହେଇକି ରହିବ, you have to do a good work at all time. ସବୁବେଳେ ଆପଣ ଭଲ କାମ କରିପାରିବେ। ଆଣ୍ଡ ଇଏ ଥିଲା ଚାରିଟା ଗ୍ରେଟ୍ ଲର୍ଣ୍ଣିଂସ୍।
ଆଉ ବଟ୍ ଏଇ ସହିତ ଆପଣଙ୍କୁ ହାର୍ଡୱାର୍କ ବି ନିହାତି ଆବଶ୍ୟକ, ଯଦି ଆପଣ ଆପଣଙ୍କ ଜୀବନରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି। ଆଉ ଇଏ ଥିଲା ଚାରିଟା ବଡ଼ ଲର୍ଣ୍ଣିଂସ୍ ମା ଦୁର୍ଗା ଦେବୀଙ୍କ ଠାରୁ। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରିବା ଜମାରୁ ଭୁଲନ୍ତୁନି। ଆଉ ଇଏ ନବରାତ୍ରି ଆପଣ ଆଉ ଆପଣଙ୍କ ପରିବାରକୁ ଢେର ସାରା ଖୁସି ମିଳୁ, ଇଏ ମା ଦୁର୍ଗା ଦେବୀଙ୍କ ପାଖରେ ମୋର କାମନା। ଜୟ ହିନ୍ଦ।